ବରିଷ୍ଠ ସାମ୍ବାଦିକ ବିଶ୍ଵଜିତ ବିଶ୍ୱାଳଙ୍କ ବିୟୋଗରେ ଶୋକସଭା। ସ୍ମୃତିରେ ରହିବ ବିଶ୍ଵଜିତ ବାବୁଙ୍କ ସାମାଜିକ କାର୍ଯ୍ୟ। ଏକଥା କହିଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର। ଆଜି ଆୟୋଜିତ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ବିଶ୍ଵଜିତ ବିଶ୍ୱାଳଙ୍କ ବିୟୋଗରେ ଶୋକସଭା ନନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏହି ଅବସରରେ ଯୋଗଦେଇ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି, ସ୍ମୃତିରେ ରହିବ ବିଶ୍ଵଜିତ ବାବୁଙ୍କ ସାମାଜିକ କାର୍ଯ୍ୟ ଏବଂ ତାଙ୍କର ଅଧୁରା ସାମାଜିକ କାର୍ଯ୍ୟକୁ ଆଗାମୀ ପିଢ଼ି ଆଗକୁ ନେବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଆୟୋଜିତ ଏହି ଶୋକସଭାରେ ବୈଶାଖୀ ପତ୍ରିକାର ସମ୍ପାଦକ ସୁନାମଧନ୍ୟ କବି ବିଚିତ୍ରାନନ୍ଦ ପଣ୍ଡା, ୟେସ୍ କ୍ଲବ ସଭାପତି କେଶବ ଚୌଧୁରୀ, ୟେସ୍ କ୍ଲବ ପ୍ରତିଷ୍ଠାତା ତଥା ବରିଷ୍ଠ ସାମ୍ବାଦିକ ପ୍ରଭାକର ମହାରଣା, ସାମାଜିକ କର୍ମୀ ମୁନ୍ନା ଦଳପତି, ଦୁର୍ଯ୍ୟୋଧନ ନାୟକ, ଲୋକନାଥ ଚୌଧୁରୀ, ପୂର୍ବତନ ସମିତି ସଭ୍ୟା ବିଜୟଲକ୍ଷ୍ମୀ ପଟ୍ଟନାୟକ, ପୂର୍ବତନ ସରପଞ୍ଚ କାଞ୍ଚନ ଖେମୁଣ୍ଡୁ, ପୂର୍ବତନ ସରପଞ୍ଚ ଜଗନ୍ନାଥ ପାଙ୍ଗି, ବିଧାୟକ ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ, ଏନ୍ ଲୋକନାଥ ଦାସ, ରଘୁନାଥ ଗୁଣ୍ଠା, ଗଣେଶ ପାଙ୍ଗି, ଉମାଶଙ୍କର ଖଡ଼େଙ୍ଗା, ସାବିତ୍ରୀ ନାୟକ, ରବୀନ୍ଦ୍ର ବେହେରା, ଶିକ୍ଷକ ଶତ୍ରୁଘ୍ନ ହିକାବାଡ଼ି, ଟୁନେଶ କୁମାର ପାତ୍ର, ମହେନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ବେବର୍ତ୍ତା, ପ୍ରମେୟ ଲିଙ୍ଗରାଜ ଚୌଧୁରୀ ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ନନ୍ଦପୁର ଅଞ୍ଚଳର ଉଭୟ ସାମ୍ବାଦିକତା ଆଇନଜୀବୀ ଭାବେ ସାମାଜିକ କ୍ଷେତ୍ରରେ ତାଙ୍କ ଅବଦାନକୁ ନେଇ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ଭୁରି ଭୁରି ପ୍ରଶଂସା କରିବା ସହିତ ଆଖିରେ ଅଶ୍ରୁ ଖସି ପଡ଼ିଥିଲା। ଏହି ଅବସରରେ ବିଶ୍ଵଜିତ ବାବୁଙ୍କ ସାମାଜିକ କାର୍ଯ୍ୟ ସବୁବେଳେ ସ୍ମୃତିରେ ରହିବ ବୋଲି କହିବା ସହ ତାଙ୍କ ଅଧୁରା ସାମାଜିକ କାର୍ଯ୍ୟକୁ ଆଗାମୀ ଯୁବପିଢ଼ି ଆଗକୁ ନେଲେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ବୁଦ୍ଧିଜୀବୀ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ନନ୍ଦପୁର ସକାଳ ପ୍ରତିନିଧି ତ୍ରିନାଥ ଖରା ପରିଚାଳନା କରିଥିବା ବେଳେ ସମାଜ ପ୍ରତିନିଧି ତୁଷାରକାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିବା ବେଳେ ଲାଲ ବାହାଦୁର ଚୌଧୁରୀ, ସାମ୍ବାଦିକ ହରେଶ ଖିଲୋ, ସାମୁଏଲ ଖେମୁଣ୍ଡୁ ସହଯୋଗ କରିଥିଲେ।